ୟଶ୍ ଦୟାଲଙ୍କ ପରିବାରକୁ କନ୍ଦାଇଲେ ରିଙ୍କୁ ସିଂ। ପଡ଼ିଆରେ ରିଙ୍କୁ ଏମିତି ପିଟିଲେ, ୟଶଙ୍କ ବାପା ମା ଘରେ କାନ୍ଦିଲେ, ମନ ଦୁଃଖରେ ଖାଇବା ବି ଛାଡ଼ିଦେଲେ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ରିଙ୍କୁ ସିଂ, ଯିଏ ଚଳିତ ଆଇପିଏଲ୍ରେ ବେଶ୍ ଚର୍ଚ୍ଚାରେ ଅଛନ୍ତି। କୋଲକାତା ନାଇଟ୍ ରାଇଡର୍ସ ପକ୍ଷରୁ ଚଳିତ ସିଜିନ୍ରେ ଖେଳୁଥିବା ଏହି ଯୁବ କ୍ରିକେଟରଙ୍କ ଉପରେ ଏବେ ସମସ୍ତଙ୍କ ଆଖି। ଆଉ ଏହାର କାରଣ ହେଉଛି ଗୁଜରାଟ ଟାଇଟନ୍ସ ଓ କେକେଆର୍ ମଧ୍ୟରେ ଖେଳାଯାଇଥିବା ପୂର୍ବ ମ୍ୟାଚ୍। ସେହି ମ୍ୟାଚ୍ରେ କେକେଆର୍ ପରାଜୟର ଦ୍ୱାରଦେଶରେ ଥିବାବେଳେ ଏକୁଟିଆ ହିଁ ବାଜି ପଲଟାଇ ଦେଇଥିଲେ ରିଙ୍କୁ। ଶେଷ ଓଭରର 5ଟି ବଲ୍ରେ ଲଗାତାର 5ଟି ଛକା ମାରି ଗୁଜରାଟ ଟାଇଟନ୍ସ ହାତରୁ ନିଶ୍ଚିତ ବିଜୟକୁ ସେ ଛଡ଼ାଇ ଆଣିଥିଲେ। ଆଉ ଏହାପରେ ରିଙ୍କୁ ସିଂ ତ ହିରୋ ବନିଗଲେ, ହେଲେ ବଲିକା ବକ୍ରା ବନିଗଲେ ବିଚରା ୟଶ୍ ଦୟାଲ। କାରଣ ୟଶ୍ ହିଁ ଥିଲେ ସେହି ବୋଲର, ଯିଏ ଗୁଜରାଟ ପକ୍ଷରୁ ଶେଷ ଓଭର ବୋଲିଂ କରୁଥିଲେ। ବାସ୍, ଗୁଜରାଟ ଟାଇଟନ୍ସର ପରାଜୟର ସବୁ ଦୋଷ ଯାଇଥିଲା ୟଶ୍ ଦୟାଲଙ୍କ ମୁଣ୍ଡରେ। କାରଣ ଏହା ପୂର୍ବରୁ ମ୍ୟାଚ୍ ପୁରା ଗୁଜରାଟ ସପକ୍ଷରେ ଥିଲା ଆଉ ସମ୍ଭାବ୍ୟ ବିଜୟ ଖୁସିରେ ଉଛୁଳୁଥିଲେ ଦଳର ଖେଳାଳିଙ୍କ ସହ ସମର୍ଥକମାନେ। ହେଲେ ୟଶଙ୍କ ଶେଷ ଓଭର ଆଉ ରିଙ୍କୁଙ୍କ ଦାରୁଣ ପ୍ରହାର ସବୁ କିଛି ବଦଳାଇ ଦେଲା। ଆଉ କ୍ରିକେଟ ଯେ ଏକ ଅନିଶ୍ଚିତତାର ଖେଳ, ଏହା ପୁଣି ଥରେ ପ୍ରମାଣ ହୋଇଗଲା। ତେବେ ଖେଳରେ ଯାହା ହେବା କଥା ତ ହେଲା, ଏହା କିନ୍ତୁ ୟଶ୍ ଦୟାଲଙ୍କ କ୍ରିକେଟ କ୍ୟାରିୟର ସହ ତାଙ୍କ ବ୍ୟକ୍ତିଗତ ଜୀବନରେ ବି ବେଶ୍ ପ୍ରଭାବ ପକାଇଲା। ଏକଥା ଆମେ ଏଥିପାଇଁ କହୁଛୁ କି ଆଜିର ଆଇପିଏଲ୍ ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସ ପଞ୍ଜାବ କିଙ୍ଗସ୍ ବିପକ୍ଷରେ ଖେଳୁଥିବା ବେଳେ ଦଳରେ କିନ୍ତୁ ନାହାନ୍ତି ୟଶ୍। ଏପରିକି ବଦଳ ଖେଳାଳି ଭାବେ ବି ତାଙ୍କୁ ଦଳରେ ସାମିଲ କରାଯାଇ ନାହିଁ। ତାଙ୍କର ପୂର୍ବ ମ୍ୟାଚ୍ର ପ୍ରଦର୍ଶନ ଯୋଗୁଁ ତାଙ୍କଠାରୁ ମୁହଁ ଫେରାଇ ନେଇଛନ୍ତି ଅଧିନାୟକଙ୍କ ସହ ଟିମ୍ ମ୍ୟାନେଜମେଣ୍ଟ। କଥା ଖାଲି ଏତିକିରେ ସୀମିତ ନାହିଁ। ନିଜ ପୁଅର ଏପରି ଦୟନୀୟ ପ୍ରଦର୍ଶନ ପରେ ଗଭୀର ଭାବେ ମର୍ମାହତ ହୋଇଛନ୍ତି ୟଶ୍ ଦୟାଲଙ୍କ ପରିବାର। ଏପରିକି ତାଙ୍କ ବାପା ମା 3 ଦିନ ହେଲା ଖାଇବା ଛାଡ଼ି ଦେଇଛନ୍ତି ବୋଲି ମଧ୍ୟ କୁହାଯାଉଛି। ପୁଅର କ୍ରିକେଟ କ୍ୟାରିୟରକୁ ନେଇ ବେଶ୍ ଉତ୍ସାହିତ ଥିବା ବାପା ମାଙ୍କର ମାନସିକ ଦୁଶ୍ଚିନ୍ତା ଏବେ ବଢ଼ିଯାଇଛି। କାରଣ ପୁଅର ଭବିଷ୍ୟତକୁ ନେଇ ଏବେ ସେମାନେ ଆଶଙ୍କିତ ହୋଇପଡ଼ିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ରିଙ୍କୁ ସିଂ ଏବଂ ୟଶ୍ ଦୟାଲ ଉଭୟଙ୍କ ଘର ହେଉଛି ଉତ୍ତରପ୍ରଦେଶରେ। ଉଭୟ ନିଜ ରାଜ୍ୟ ପକ୍ଷରୁ ଏକାଠି ମଧ୍ୟ ଖେଳିଛନ୍ତି। ଏମିତିକି ସେହି ମ୍ୟାଚ୍ ପୂର୍ବରୁ ଅନ୍ୟ ଏକ ମ୍ୟାଚ୍ରେ ରିଙ୍କୁ ସିଂଙ୍କ ବ୍ୟାଟିଂ ପାଇଁ ତାଙ୍କୁ ଶୁଭେଚ୍ଛା ଜଣାଇ ଟ୍ୱିଟ୍ ମଧ୍ୟ କରିଥିଲେ ୟଶ୍। ୟଶ୍ ଏବଂ ରିଙ୍କୁଙ୍କ ବ୍ୟକ୍ତିଗତ ସମ୍ପର୍କ ବେଶ୍ ଭଲ ହୋଇଥିବା ବେଳେ ସେହି ଗୋଟିଏ ମ୍ୟାଚ୍ କିନ୍ତୁ କରିଦେଇଛି ଅନେକ କିଛି ଓଲଟପାଲଟ। ଏକ ଗରିବ ପରିବାରରୁ ଆସି ଆଜି ଆଇପିଏଲ୍ ଖେଳୁଥିବା ରିଙ୍କୁ ସିଂଙ୍କ ସଂଘର୍ଷ କାହାଣୀ ତ ଆମେ ଆପଣଙ୍କୁ କହିସାରିଛୁ। ସେହି ଗୋଟିଏ ମ୍ୟାଚ୍ ତ ତାଙ୍କ କ୍ରିକେଟ କ୍ୟାରିୟରକୁ ଏକ ନୂଆ ଦିଗ ଦେଇଛି, ହେଲେ ଏପଟେ ତାଙ୍କ ଆକ୍ରମଣାତ୍ମକ ବ୍ୟାଟିଂର ଶିକାର ହୋଇଥିବା ୟଶ୍ ଦୟାଲଙ୍କ କ୍ୟାରିୟର କିନ୍ତୁ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି। ସେଇଥିପାଇଁ ତ କୁହାଯାଏ ନା, କାହାର ପୁଷ ମାସ ତ କାହାର ସର୍ବନାଶ। Bureau report, Odisha Bhaskar.